ନମସ୍କାର, ମୁଁ ସୁଭଦ୍ରା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟପିକ୍, ଗୁରୁ ଦିବସ। ଚାଲନ୍ତୁ ଗୁରୁ ଦିବସ ରଚନାଟିକୁ ଦେଖିନେବା। ପ୍ରଥମେ ଅଛି ଉପକ୍ରମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ସାକ୍ଷାତ ଈଶ୍ୱର ଅଟନ୍ତି, ଯିଏକି ଆମକୁ ଅନ୍ଧକାରରୁ ନେଇ ଜ୍ଞାନର ଆଲୋକ ଦେଖାଇଥାନ୍ତି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନମାନଙ୍କରେ ସମସ୍ତ ଗୁରୁମାନଙ୍କୁ ପୂଜନ କରାଯାଏ, ଯାହାକୁ ଗୁରୁ ଦିବସ ବୋଲି କୁହାଯାଏ। ମୁଁ ବ୍ରହ୍ମଭରତା ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼େ। ଆମେ ମଧ୍ୟ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଗୁରୁ ଦିବସ ପାଳନ କରୁ ଏବଂ ଭକ୍ତି ସହକାରେ ଗୁରୁଙ୍କୁ ପୂଜନ କରୁ। ଗୁରୁ ଦିବସ କ'ଣ? ଆମ ଦେଶରେ ପୂର୍ବ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ପ୍ରତ୍ୟେକ ବର୍ଷ ଗୁରୁ ଦିବସ ରୂପେ ପାଳନ କରାଯାଏ। କାରଣ ସେ ଶିକ୍ଷକ ଏବଂ ଶିକ୍ଷକତାକୁ ଖୁବ୍ ଶ୍ରଦ୍ଧା କରୁଥିଲେ ଏବଂ ସେ ମଧ୍ୟ ଜଣେ ଅଧ୍ୟାପକ ଥିଲେ। ଗୁରୁମାନେ ଯେଉଁ ଜ୍ଞାନଦାନ କରି ଦେଶର ଆଗାମୀ ନାଗରିକମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ଏହି ଗୁରୁ ଦିବସ ସେହିମାନଙ୍କ ପାଇଁ। ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ସେପ୍ଟେମ୍ବର 5 ତାରିଖ ଦିନ ସକାଳେ ଆମେ ସବୁ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉପସ୍ଥିତ ହୋଇଯାଉ। ସମସ୍ତ ଗୁରୁଙ୍କୁ ଯାଇ ସାଦର ନିମନ୍ତ୍ରଣ କରି ବିଦ୍ୟାଳୟକୁ ଆଣୁ। ଫୁଲ ଓ ଚନ୍ଦନ ଦେଇ ଗୁରୁକୁ ପୂଜନ କରୁ। ଏହାପରେ ଗୋଟିଏ ସଭାର ଆୟୋଜନ ହୋଇଥାଏ। ଏହି ସଭାକୁ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଆମନ୍ତ୍ରିତ କରିଥାଉ। ସେମାନେ ଗୁରୁ ଦିବସର ମହତ୍ତ୍ୱ ବିଷୟରେ ଆମକୁ କୁହନ୍ତି। ଆମେ ମଧ୍ୟ ସବୁ ପିଲା ଗୁରୁଙ୍କ ଗୁଣଗାନ କରୁ। ଗୁରୁଙ୍କ ପାଇଁ ଉପହାର ଆଣି ମଧ୍ୟ ଦେଇଥାଉ। ଗୁରୁମାନେ ମଧ୍ୟ ଉପଦେଶ ଦେଇଥାନ୍ତି। ସଭାର ସମାପ୍ତି ପରେ ଆମେ ଭୋଜିର ଆୟୋଜନ କରୁ। ଗୁରୁମାନଙ୍କୁ ନିମନ୍ତ୍ରଣ କରି ଭୋଜି ଖାଇବାକୁ ଦେଇଥାଉ। ଗୁରୁମାନେ ଆମକୁ ଆଶୀର୍ବାଦ କରନ୍ତି। ଏହାପରେ ଆମେ ସବୁ ଘରକୁ ଫେରିଆସୁ। ଶେଷରେ ଆମେ ଆସି ପହଞ୍ଚିଗଲେ ଏ ରଚନାର ଶେଷ ଲାଇନ୍ ବା ଶେଷ କଥାରେ। ଗୁରୁ ଦିବସ ଏକ ପବିତ୍ର ଦିବସ ଅଟେ। ଏହି ଦିବସ ଆମକୁ ଗୁରୁମାନଙ୍କ ଭକ୍ତି, ମର୍ଯ୍ୟାଦା ତଥା ସମ୍ମାନ ଦେବାକୁ ପ୍ରେରଣା ପ୍ରଦାନ କରେ। ପୂର୍ବ କାଳରେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଥିଲା, ଯାହା ଆଜିର ଦିନରେ ହଜିବାରେ ଲାଗିଛି। ଏହି ଦିବସରେ ଗୁରୁ ଓ ଛାତ୍ରମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠେ। ଗୁରୁ ଦିବସ ଏକ ମହାନ ଦିବସ ଅଟେ। ଆମ ବିଦ୍ୟାଳୟରେ ଗୁରୁ ଦିବସ ଖୁବ୍ ଭଲ ଭାବରେ ପାଳନ କରାଯାଏ। ଆମେ ସମସ୍ତେ ଆମ ଗୁରୁଜନମାନଙ୍କୁ ଖୁବ୍ ଭକ୍ତି କରୁ। ଶେଷରେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Like, share and subscribe my channel. Thank you.